ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ପୁଣି ଥରେ ଆଜି ନୂଆରେ ଆଉ ଥରେ ପୁଣି ଷ୍ଟାର୍ଟ କରିବା ସକାଳ। ତ ଆଜି ସିଏ ପଳେଇ ଯାଉଛି। ସକାଳୁ ସେ ରେଡ଼ି ହେଇକି ବସିଛି ସେଇଠି, ମନ ଟିକେ ଦୁଃଖ କରିଦେଇଛି। ତ ସେ ଆଜି ପଳେଇବ, ସେଥିପାଇଁ ମନଟା ପୁରା ତାର ଦୁଃଖ ହେଇଯାଇଛି। ତ ପୁଣି ଦେଖାହବ ଆ ସହିତ ତାର ବାହାଘରରେ। ବର୍ତ୍ତମାନ ସେ ଗଲେ ତ ଆଉ ରିଟର୍ଣ୍ଣ ଆସିବନି, ବେଶୀ ଦୁଃଖର ବିଷୟ। ଫାଇନାଲି ତାକୁ ଟାଟା, ବାଏ ବାଏ। କାନ୍ଦିଲେ କାନ୍ଦିଲେ ଧର, ମୁଁ ବାନ୍ଧୁଛି। ନାଇଁ ବେ, ସେ ସେମିତିକା।
ଅଛି।
Bye bye. ହଁ, ତଳକୁ ଆଇବି ଆହୁରି, ମୁଁ ପୁରା ଅନଉଛି ଯା। ଖତରନାକ ସିଡ଼ି ଆମର ଏଇଟା। ତ ସିଏ ତ ଚାଲିଗଲା। ତ ଚାଲନ୍ତୁ, ଆଜିର ଦିନଟା ମୋର ଆଉ ମୋ ଝିଅ ସହିତ। ତା ଝିଅ ଜାଣିନି ଯେ ସେ ଶୋଇଛି, ସେ ପଳେଇଲାଣି। ତ ଫେସ୍ର ମୁହଁଟା ପୁରା ଚେଞ୍ଜ ହେଇଯିବ ସେ ପଳେଇଲା ବୋଲି। ତ ସିଏ ତ ଶୋଇଛି ଏବେ, ସେ ଉଠି ସାରୁ ଆପଣମାନଙ୍କୁ ଦେଖେଇଦେବି ତାର ଫେସ୍ର ପୁରା। ସିଏ ଆସିଥିଲା ଯେ ଟିକେ ଟାଇମ୍ ପାସ୍ ହେଇଯାଉଥିଲା। ଏମିତି ଥିଲା ମନଟା, ଏବେ ପୁରା ଆଉ ନାହିଁ। ମୋ ରାଜକୁମାରୀ କ'ଣ କରୁଛି, ଚାଲନ୍ତୁ ଦେଖିବା। ଓହୋ, କୁଲର ପବନଟେ ପୁରା ମସ୍ତ ଭାବରେ ସେ ଶୋଇଛି। ଉଠିଲା ପରେ ତାର ଆଉ ତ ଷ୍ଟାର୍ଟ ହେଇଗଲା ପୁଣି ମୋର ସେଇ ନୀତିଦିନିଆ କାମ, କପେ ଚାରୁ। ଦିଦି ପଳେଇଲା ଆଉ ନାଇକା, ଦିଦି ପଳେଇଲା ମାମା। ନୂଆ ବୁଟ୍ କାଇଁ ତୋର? କୋଉଠି? ଦିଦି ପଳେଇଲା ମାତ୍ର ଆଉ ନାଇକା ସେ। ତା ପାଖରେ ସେ ଶୋଉଥିଲା, ତ ସେ ଦେଖୁଛି କୁଆଡ଼େ ଗଲା ବୋଲି। ଏ
ଉଠିଲା ପରେ ସେ ଯେଉଁ ପ୍ରକାର କାନ୍ଦିଲା ଆଉ କହିବାକୁ ନାହିଁ। ତାକୁ ମ୍ୟାଗି ଦେଇକି ମନେଇବାକୁ ପଡ଼ିଲା, କାରଣ ମ୍ୟାଗି ଦେଲେ ସେ ସବୁ କିଛି ଭୁଲିଯାଏ। ହେ ଭଗବାନଙ୍କର ଏ କି ପ୍ରକାର ରୂପ! ପାର୍ସଲ ବି ଏବେ ହିଁ ଆଇବାର ଥିଲା ଯେ ମୋତେ ତଳକୁ ଓହ୍ଲିବାକୁ ପଡ଼ିଲା। ପାର୍ସଲ ବାଲାରୁ ପାର୍ସଲ ନେଇଗଲି। ଇଏ ଥିଲା ମୋର ଫେଭରେଟ୍ ପାର୍ସଲ ଭାଇ, ଯିଏକି ମୋତେ ସକାଳୁ ସକାଳୁ ପାର୍ସଲ ଆଣିକି ଦେଇଦିଅନ୍ତି। ତ ଚାଲନ୍ତୁ ଏବେ ପାର୍ସଲଟା ଖୋଲିବା। ଏଇଟା ମୁଁ ମଗେଇଥିଲି ପର୍ପଲରୁ, ନୂଆ ଆପ୍ ଗୋଟେ, ଫାର୍ଷ୍ଟ ଟାଇମ୍ ମଗେଇଛି, ଯେଉଁଟାକି ଆପଣମାନେ ଦେଖନ୍ତୁ। ସେଇଟା ମୁଁ ଖୋଲି ସାରିଲା ପରେ ଆପଣମାନେ ଜାଣିଯିବେ ମୁଁ କ'ଣ ମଗେଇଥିଲି। ଗୋଟେ ଫେସ୍ ସିରମ୍ଟା ବହୁତ ଟ୍ରେଣ୍ଡ ଚାଲିଛି, ଆଉ ଗୋଟେ ହେୟାର୍ ସିରମ୍ଟା, ଯେଉଁଟାକି ସେଇଟା ବି ବହୁତ ଟ୍ରେଣ୍ଡ ଚାଲିଛି। ରୋଜମେରୀ ୱାଟର୍ ଗୋଟେ, ଆଉ ଗୋଟେ ଆପଣମାନେ ଦେଖନ୍ତୁ। ତାର ମୁଁ ଗୋଟେ ଅଲଗା ସର୍ଟ ଭିଡ଼ିଓଟିଏ ବନେଇବି, ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ସେଇଟା କେମିତି ଲଗେଇବାର, ତାର ରେଟ୍ କେତେ, ସେସବୁ ମୁଁ ଜଣେଇଦେବି। ଏଇଟା ମୋର ଡେଲିଭରି ଚାର୍ଜ ସହିତ ଲାଗିଥିଲା 700 ଟଙ୍କା ଲାଗିଥିଲା, 708 ଟଙ୍କା। ଡେଲିଭରି ଚାର୍ଜଟା ବହୁତ ନେଇଯାଉଛି, କିନ୍ତୁ ଏଇ ଜିନିଷ ଗୁଡ଼ାକ ବହୁତ କମ୍, 300 ଭିତରେ ହିଁ। ତ ମୁଁ ଆର ସର୍ଟ ଭିଡ଼ିଓ ଯେତେବେଳେ ବନେଇବି, ସେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ କାଲି।